Hello students, once again welcome to our YouTube channel Study Room. So students, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିର ଯେଉଁ ପ୍ରୋଜ୍ ସେକ୍ସନ୍ ରହିଛି, ତାର ଥାର୍ଡ଼ ଚାପ୍ଟର ହେଉଛି Festival of the North East of India. Very very important chapter ତୁମର SA1 exam ଦୃଷ୍ଟିକୁ ଦେଖିଲେ। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ 50 ଗୋଟି କୋଶ୍ଚିନ୍, MCQ type କୋଶ୍ଚିନ୍କୁ ଡିସ୍କସ୍ କରିବା, ତାର ଆନ୍ସର୍କୁ ଡିସ୍କସ୍ କରିବା, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ରହିବ SA1 exam ପାଇଁ। ଓକେ, ତାହେଲେ ଚାଲ ଲେଟ୍ ନ କରିକି ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବେ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ମଧ୍ୟ କ୍ଲିକ୍ କରିନେବ। ଓକେ, ତ ଆମେ ଆରମ୍ଭ କରିବା ବର୍ତ୍ତମାନ। ମୁଁ ଟିକେ ଜୁମ୍ କରିଦେଉଛି। ଓକେ, ବୋଧହୁଏ ଏଇଟା ଠିକ୍ ରହିବ। ଦେଖ, Festival of North East India, North East ଇଣ୍ଡିଆର ସବୁ ଫେଷ୍ଟିଭାଲ୍ ବିଷୟରେ ଆମେ ପଢ଼ିଛନ୍ତି, ତ ବର୍ତ୍ତମାନ ଆମେ ତାକୁ ଡିସ୍କସ୍ କରିବା। What is North East India? ମାନେ ନର୍ଥ ଇଷ୍ଟ ଇଣ୍ଡିଆ କ'ଣ, ପ୍ରଥମ କୋଶ୍ଚିନ୍। ତାହେଲେ ଏହାର ଆନ୍ସର୍ କ'ଣ କହିପାରିବ? A collective name for the easternmost part of the India. ଯେଉଁ ଇଷ୍ଟର୍ନ ମୋଷ୍ଟ ପାର୍ଟ ରହିଛି ପୂର୍ବ ଦିଗର, ତାହେଲେ ସେଇ ପାର୍ଟର, ଇଣ୍ଡିଆର ସେଇ ପାର୍ଟକୁ ଆମେ କହୁଛନ୍ତି କ'ଣ? North East India. Okay, ତ ଅପସନ୍ ବି। ନେକ୍ସଟ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ କହୁଛି, ଟିକେ ଜୁମ୍ କରିଦେବା, ଓକେ, କ୍ଲିୟରଲି ଭିଜିବଲ୍ ହେବ। ଓକେ, ଦେଖ, What does it represent? ଏଇଟା କ'ଣ ରିପ୍ରେଜେଣ୍ଟ କରେ? ଏ ଯେଉଁ କେଉଁଟା, ନର୍ଥ ଇଷ୍ଟ ଇଣ୍ଡିଆ କ'ଣ ରିପ୍ରେଜେଣ୍ଟ କରେ? Both a geographic and administrative division of the country. Geographic ଆଉ ଆଡମିନିଷ୍ଟ୍ରେଟିଭ୍ ଡିଭିଜନକୁ ଇଏ ରିପ୍ରେଜେଣ୍ଟ କରେ। କିଏ? ନର୍ଥ ଇଷ୍ଟ ଇଣ୍ଡିଆ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ 3 number, how many states does North East India comprise? କେତେଟା ଷ୍ଟେଟ୍ ରହିଛି ନର୍ଥ ଇଷ୍ଟ ଇଣ୍ଡିଆରେ? ତ ଟୋଟାଲ୍ ଅଫ୍ 8 ଷ୍ଟେଟ୍ସ, 8ଟା ଷ୍ଟେଟ୍ ରହିଛି ନର୍ଥ ଇଷ୍ଟ ଇଣ୍ଡିଆରେ। ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ 4 number, which state are called the land of seven sister? କେଉଁ ଷ୍ଟେଟ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କୁହାଯାଏ? ଠିକ୍ ଅଛି, ସାତ ଭଉଣୀ ବୋଲି କୁହାଯାଏ। ତ ଏହାର ଆନ୍ସର୍ ହେବ କ'ଣ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା ଆଣ୍ଡ ନାଗାଲାଣ୍ଡ। ଠିକ୍ ଅଛି, ଇଏ ହେଉଛି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ। ତ answer option C. Next question 5 number, what is peculiar about the land of seven sister? ଠିକ୍ ଅଛି, ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରଙ୍କ ବିଷୟରେ ଗୋଟେ ପେକ୍ୟୁଲାର ରହିଛି, ସେଇଟା କ'ଣ ନା their interdependence on each other. ଠିକ୍ ଅଛି, ଅପସନ୍ ଡି ହେବ ୟାର ଠିକ୍ ଆନ୍ସର୍। ସେମାନଙ୍କ ଭିତରେ ଯେଉଁ ପରସ୍ପର ଭିତରେ ଇଣ୍ଟରଡିପେଣ୍ଡେନ୍ସି ରହିଛି, ସେଇଟାକୁ ପେକୁଲାର କୁହାଯାଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସ 6 number, which state of the Northeast India is geographically not a contiguous part of the Northeast region? Northeast India ର କୋଉ ଷ୍ଟେଟଟା ଜିଓଗ୍ରାଫିକାଲି ଗୋଟେ କଣ୍ଟିଜିୟସ୍ ପାର୍ଟ ନାହିଁ, ନର୍ଥ ଇଷ୍ଟ ରିଜନର ଗୋଟେ କଣ୍ଟିଜିୟସ୍ ପାର୍ଟ ନାହିଁ, କହିପାରିବ? ତ ଏହାର ଆନ୍ସର ହେବ ସିକିମ୍, ଅପସନ୍ ସି ହେବ ସିକିମ୍। 7 number, what separate Sikkim from the North East? North East to ସିକିମ୍କୁ କେଉଁ ଜିନିଷଟା ସେପାରେଟ୍ କରୁଛି ନା ସିଲିଗୁଡ଼ି କରିଡର। ତୁମେ ଶୁଣିଥିବ, ସିଲିଗୁଡ଼ି କରିଡର ଦ୍ୱାରା ସିକିମ୍ଟା ନର୍ଥ ଇଷ୍ଟରୁ କ'ଣ ହେଉଛି ନା ସେପାରେଟ୍ ହେଇଯାଉଛି। Next 8 number, what role has Sikkim happily played of being to the amazing seven sisters? ଯେଉଁ ସାତ ଭଉଣୀ ଅଛନ୍ତି, ସେ ଭିତରେ ସିକିମ୍ କେଉଁ ରୋଲ୍ଟା ପ୍ଲେ କରୁଛି କହିପାରିବ? ତାର ଆନ୍ସର୍ ହେବ ଏ ଲିଟିଲ୍ ବ୍ରଦର, ଗୋଟେ ଛୋଟ ଭାଇର ରୋଲ୍ ସେ ପ୍ଲେ କରୁଛି। Next 9 number, what are many of the festivals of North East India based on? North East ଇଣ୍ଡିଆର ବହୁତ ଗୁଡ଼ାଏ ଫେଷ୍ଟିଭାଲ୍ ଗୁଡ଼ିକ ସବୁ କେଉଁଠିକି ବେସ୍ କରିକି ରହିଛି ନା କ'ଣ ଏଗ୍ରିକଲଚରକୁ ନେଇକି ବହୁତ ଗୁଡ଼ାଏ ଫେଷ୍ଟିଭାଲ୍ ରହିଛି ନର୍ଥ ଇଷ୍ଟ ଇଣ୍ଡିଆରେ। ଠିକ୍ ଅଛି, next 10 number, what completes in the celebration of a festival in North East India? North East ଇଣ୍ଡିଆର ଗୋଟେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବାକୁ ହେଲେ କେଉଁ ଜିନିଷଟା କମ୍ପ୍ଲିଟ୍ କରିଥାଏ ସେ ସେଲିବ୍ରେସନଟାକୁ ନା ଟ୍ରେଡ଼ିସନାଲ୍ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ। ଯେଉଁ ଟ୍ରେଡ଼ିସନାଲ୍ ମ୍ୟୁଜିକ୍ ଥାଏ ଆଉ ଡ୍ୟାନ୍ସ ଥାଏ, ସେଇ ଜିନିଷଟା ଗୋଟେ ଫେଷ୍ଟିଭାଲକୁ କମ୍ପ୍ଲିଟ୍ କରେ, ମାନେ ତା ବିନା ଗୋଟେ ଫେଷ୍ଟିଭାଲ ଫେଷ୍ଟିଭାଲ ନୁହଁ। Next 11 number, what are the people of Assam blessed with? ଆସାମର ଲୋକମାନେ କେଉଁ ଆଶୀର୍ବାଦରେ ଆଶୀର୍ବାଦିତ ହୋଇଛନ୍ତି ନା ଆନ୍ସର୍ ହେବ lush greenery and mighty river Brahmaputra. ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 12 number, what are among the major cultural festival of Assam? ମାନେ କଲଚରାଲ ଫେଷ୍ଟିଭାଲ ଆସାମର କ'ଣ କ'ଣ ମେଜର କଲଚରାଲ ଫେଷ୍ଟିଭାଲ ଗୁଡ଼ାକ ରହିଛି? ତ ଏହାର ଆନ୍ସର୍ ହେବ କ'ଣ? Bihus. Bihus are the major cultural festival of Assam. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 13 ନମ୍ବରକୁ। What are the three kind of Bihus celebrated in Assam? ତିନି ପ୍ରକାରର ବିହୁ ସେଲିବ୍ରେଟ୍ ହୁଏ ଆସାମରେ, ତାହେଲେ ସେଗୁଡ଼ାକ କ'ଣ କ'ଣ?
ତାର ଆନ୍ସର୍ ହେବ ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ ଆଣ୍ଡ ଭୋଗାଲି ବିହୁ। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲା 14 number, when is Rongali Bihu celebrated? କେତେବେଳେ ରଙ୍ଗୋଲି ବିହୁ ସେଲିବ୍ରେଟ୍ କରାଯାଏ, କେଉଁ ସମୟରେ? In mid April. Option B ହେବ ଠିକ୍ ଆନ୍ସର୍। ମିଡ୍ ଏପ୍ରିଲରେ, ଏପ୍ରିଲର ମଧ୍ୟଭାଗରେ ରଙ୍ଗୋଲି ବିହୁକୁ ସେଲିବ୍ରେଟ୍ କରାଯାଏ। 15 number, which Bihu is known as Kati Bihu? କେଉଁ ବିହୁକୁ କାଟି ବିହୁ କୁହାଯାଇଥାଏ? ତ ଏହାର ଆନ୍ସର୍ ହେବ କଙ୍ଗୋଲି ବିହୁକୁ କାଟି ବିହୁ ବୋଲି ମଧ୍ୟ କୁହାଯାଏ। ତାର ଅନ୍ୟ ନାମ ହେଉଛି କ'ଣ? କାଟି ବିହୁ। Next question 16 number, which Bihu marks the start of a new year in Assam? Assam କେଉଁ ବିହୁଟା ଆସାମର ନ୍ୟୁ ଇୟର୍କୁ ସୂଚାଇଥାଏ ବା ନ୍ୟୁ ଇୟର୍ରେ ହେଇଥାଏ? ତ ଏହାର ଆନ୍ସର୍ ହେବ ରଙ୍ଗୋଲି ଅର୍ ବୋହାଗ ବିହୁ। ଅପସନ୍ ବି ହେଉଛି ଠିକ୍ answer. 17 number, on which occasion do people light lamps and pray to God for a thriving harvest season? କେଉଁ ଓକେଜନ୍ରେ, କେଉଁ ଏମିତିକା କ'ଣ ରହିଛି, ଫେଷ୍ଟିଭାଲ୍ ରହିଛି ଯେତେବେଳେ କି ଲୋକମାନେ କ'ଣ ଲାଇଟ୍ ଲ୍ୟାମ୍ପସ୍, ଦୀପ ଜାଳନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଭଲ ହାରଭେଷ୍ଟ ସିଜନ୍ ହେବା ପାଇଁ, ଭଲ ଅମଳ ହେବା ପାଇଁ? ତାହେଲେ ଆନ୍ସର୍ ହେବ କ'ଣ? କୋଙ୍ଗାଲି ବିହୁ। ଅପସନ୍ ଡି ହେବ ଠିକ୍ answer. Next 18, which Bihu is celebrated in mid January? Mid ଜାନୁଆରୀରେ କେଉଁ ବିହୁଟା ସେଲିବ୍ରେଟ୍ କରାଯାଏ ନା ଭୋଗାଲି ବିହୁ। ଅପସନ୍ ସି ହେବ ଠିକ୍ ଆନ୍ସର୍। ମିଡ୍ ଜାନୁଆରୀରେ ଭୋଗାଲି ବିହୁ ସେଲିବ୍ରେଟ୍ କରାଯାଇଥାଏ। ନେକ୍ସଟ ଆସ 19 ନମ୍ବରକୁ, which is otherwise known as Magh Bihu? Magh Bihu ବୋଲି କାହାକୁ କୁହାଯାଏ ନା ଭୋଗାଲି ବିହୁକୁ ମାଘ ବିହୁ ମଧ୍ୟ କୁହାଯାଇଥାଏ, କାହିଁକିନା ମାଘ ମାସରେ ଏଇଟା ପଡ଼ିଥାଏ। Next 20 number, which Bihu festival marks the end of the harvest season? କେଉଁ ବିହୁ ଫେଷ୍ଟିଭାଲଟାରୁ ଯେତେବେଳେ ସେଲିବ୍ରେଟ୍ କରାଯାଏ ଜଣାଯାଏ ଯେ ଗୋଟେ ହାରଭେଷ୍ଟ ସିଜନ୍ କ'ଣ ସେସନ୍ ଏଣ୍ଡ ହେଇଛି ବୋଲି? ତାହେଲେ ଏହାର ଆନ୍ସର୍ ହେବ ଭୋଗାଲି ବିହୁ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 21 number, which Bihu festival is a thanksgiving when the crops have been harvested and barns are full? କେଉଁ ବିହୁ ଫେଷ୍ଟିଭାଲଟା କରାଯାଏ କ'ଣ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯେତେବେଳେ କି କ୍ରପ୍ ଗୁଡ଼ାକ ସବୁ ହାରଭେଷ୍ଟ କରାଯାଇଥିବ ଏବଂ ବାର୍ନସ୍ ମାନେ ଯେମିତି ଖଳା ହଉ, ଆମର ଘର ଯେମିତି ସବୁକିଛି ଭରି ଯାଇଥିବ କ'ଣ ଆମର ଫସଲରେ? ତାହେଲେ ୟାର ଆନ୍ସର୍ କ'ଣ ହେବ? ଅପସନ୍ ସି, ଭୋଗାଲି ବା ମାଘ ବିହୁ, ଯେଉଁଟାକି ଆମର ମାଘ ମାସରେ ହେଇଥାଏ। 22 number, without what is any Bihu celebration considered is incomplete? ଠିକ୍ ଅଛି, କାହା ବିନା କେଉଁ ବି ବିହୁକୁ ସେଲିବ୍ରେଟ୍ କରିବାଟା ଇନକମ୍ପ୍ଲିଟ୍ ବୋଲି ମାନାଯାଇଥାଏ ନା melodies, folk songs and traditional dance. ଏଇସବୁ ଯଦି ନାହିଁ ତାହେଲେ ଗୋଟେ ବିହୁ ଫେଷ୍ଟିଭାଲ ସକ୍ସେସଫୁଲ୍ ହେଇନି ବୋଲି ଆମେ କହିଥାଉ। ଠିକ୍ ଅଛି, ନେକ୍ସଟ ଯିବା 23 ନମ୍ବରକୁ, what is Pipa? ପିପା ଗୋଟେ କ'ଣ? ପିପା ହେଉଛି ଗୋଟେ ପିଲା ବାଦ୍ୟଯନ୍ତ୍ର। ତାହେଲେ ସେଇଟା କ'ଣ ଦେଖ, a wind instrument made of buffalo horn. ଠିକ୍ ଅଛି, ତ ଯନ୍ତ୍ର ଇଏ ଅପସନ୍ ବି ଗୋଟେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଠିକ୍ ଅଛି, ଯେଉଁଟାକି ବଫେଲୋ ହର୍ନରୁ ତିଆରି ହେଇଥାଏ। ବଫେଲୋ ହର୍ନ କହିଲେ କ'ଣ ନା ବଫେଲୋ କହିଲେ କ'ଣ ମଇଁଷି, ମଇଁଷିର କ'ଣ ଶିଙ୍ଗରୁ ହେଇଥାଏ। Next question 24 number, what are the traditional musical instrument played in the Bihu celebration? Bihu ସେଲିବ୍ରେସନରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ବଜାଯାଇଥାଏ? ତ ସେ ହେଉଛି ସିମ୍ବାଲ୍ସ, ବମ୍ବୋ କ୍ଲାପ, ଢୋଲ ଆଣ୍ଡ ପିପା। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ answer. Next 25 number, which state is described as India's one of the most remote and picturesque location with pine clad mountains? ଠିକ୍ ଅଛି, କେଉଁ ଷ୍ଟେଟ୍ଟା ନା ଆମର ଅପସନ୍ ହେବ କ'ଣ ବି, ଅରୁଣାଚଳ ପ୍ରଦେଶ। ଏଠାରେ ବହୁତ ପିକ୍ଚର୍ସକ୍ୟୁ ଲୋକେସନ୍ ହେଉଛି ଯେଉଁଟାକି ପାଇନ୍ କ୍ଲାଡ୍ ମାଉଣ୍ଟେନ୍ସ ରହିଛି, ପାଇନ୍ ଗଛ ରହିଛି। Next 26, what is perhaps the most important festival in certain areas of Arunachal Pradesh? Arunachal ପ୍ରଦେଶର କିଛି କିଛି ଜାଗାରେ କେଉଁଗୁଡ଼ାକ ସବୁ ମାନେ ଇମ୍ପୋର୍ଟାଣ୍ଟ, କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ? ତାହେଲେ ୟାର ଆନ୍ସର୍ କ'ଣ ହେବ କହିଲ? ଲୋସର। ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର୍, ଲୋସର। 27, which is the new year festival of Arunachal Pradesh? Arunachal ପ୍ରଦେଶର ନ୍ୟୁ ଇୟର୍ ଫେଷ୍ଟିଭାଲ ଆମେ କାହାକୁ କହିବା ନା ଲୋସର ହେଉଛି ଅରୁଣାଚଳ ପ୍ରଦେଶର new year festival, option D. 28 number, what do people do on the occasion of Losar? Losar ବେଳେ ଲୋକମାନେ କ'ଣ କରନ୍ତି ନା cleaning their homes and discarding the old. ଠିକ୍ ଅଛି, ତାଙ୍କ ଘରକୁ ସଫା କରନ୍ତି ଏବଂ ଯାହା ବି ଭଙ୍ଗା ଭଙ୍ଗି ବା ପୁରୁଣା ଜିନିଷ ଥିବ ସବୁଗୁଡ଼ାକ ବାହାର କରିକି ଫୋପାଡ଼ି ଦିଅନ୍ତି। ତ ଅପସନ୍ ସି ହେବ ଠିକ୍ ଆନ୍ସର୍। କେଉଁ ଫେଷ୍ଟିଭାଲରେ କହିଲ? ଲୋସରରେ। Next 29, which festival is the harvest festival of Galo? ଗାଲୋର କେଉଁଟା ହେଉଛି ହାରଭେଷ୍ଟ? ଗାଲୋ ଟ୍ରାଇବ୍ ରହିଛି, ଗାଲୋ ଟ୍ରାଇବ୍ଙ୍କର ହାରଭେଷ୍ଟ ଫେଷ୍ଟିଭାଲ କାହାକୁ କହିବା ଆମେ ନା ମୋପିନ୍।
ଅପସନ୍ ଡି ହେବ ମୋପିନ୍। ଅପସନ୍ 30 ନମ୍ବର ଦେଖ, who is Mopin? Mopin କିଏ? ମୋପିନ୍ ହେଉଛନ୍ତି ଗୋଟେ ଗଡ଼େସ୍, ଗୋଟେ କ'ଣ ଦେବୀ, ଅପସନ୍ ବି। ନେକ୍ସଟ ଯିବା 31 ନମ୍ବରକୁ। What do the Galo tribe pray to for acquiring prosperity and wealth? Prosperity ଆଉ wealth ପାଇବା ପାଇଁ ଗାଲୋ ଟ୍ରାଇବ୍ ମାନେ ପ୍ରେ କରନ୍ତି। Who do, କାହାକୁ ପ୍ରେ କରନ୍ତି, କାହାକୁ ସେମାନେ ପ୍ରାର୍ଥନା କରନ୍ତି ନା ମୋପିନ୍କୁ। ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ next question, what is Popir? Popir କ'ଣ? ପୋପିର ହେଉଛି ଗୋଟେ indigenous folk dance in Arunachal Pradesh. Arunachal ପ୍ରଦେଶର ଗୋଟେ ଫୋକ୍ ଡ୍ୟାନ୍ସ, ଠିକ୍ ଅଛି। Next 33, what is the Ziro festival? Ziro festival କ'ଣ? ତ ଜିରୋ ଫେଷ୍ଟିଭାଲ ହେଉଛି an iconic outdoor musical festival, ଠିକ୍ ଅଛି, outdoor musical festival, option B ହେବ ଠିକ୍ answer. When is the festival held every year? ପ୍ରତିବର୍ଷ କେଉଁ ସମୟରେ ଜିରୋ ଫେଷ୍ଟିଭାଲ ପଡ଼ିଥାଏ ନା ଇନ୍ ସେପ୍ଟେମ୍ବର, ସେପ୍ଟେମ୍ବର ମାସରେ ଜିରୋ ଫେଷ୍ଟିଭାଲ ପଡ଼ିଥାଏ। Next 35, how many indie bands from across the world are featured in the music congregation held at Ziro? Ziro जो म्यूजिक कंग्रीगेशन ହେଇଥାଏ ସେଠି କେତେଟା ଇଣ୍ଡି ବ୍ୟାଣ୍ଡସ୍ ଥାଏ ପୁରା ୱାର୍ଲଡର? ତ ୟାର ଆନ୍ସର ହେବ କ'ଣ ନା ଅପସନ୍ ଡି 30, 30ଟି। Next question, which festival of Manipur revives the relationship between married girls and their parents? କେଉଁ ଫେଷ୍ଟିଭାଲଟା ମ୍ୟାରିଡ୍ ଗାର୍ଲ, ଗୋଟେ ବିବାହିତ ଝିଅ ଆଉ ତାଙ୍କ ପ୍ୟାରେଣ୍ଟ ଭିତରେ ଯେଉଁ ରିଲେସନସିପ୍ଟାକୁ ରିଭାଇଭ୍ କରିଥାଏ? ତାର ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି, ନିଙ୍ଗଲ ଚକାୱା, ଠିକ୍ ଅଛି। ତ ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ ଆସ 37କୁ, what are women and children given in a Ningol Chakouba? Ningol ଚକାବାର ପିଲାମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ କ'ଣ ଦିଆଯାଇଥାଏ ନା କ'ଣ ଦିଆଯାଇଥାଏ? A sumptuous feast and gift, gift ଗୁଡ଼ାକ ଏବଂ ଫିଷ୍ଟ ମଧ୍ୟ ଦିଆଯାଇଥାଏ। ଅପସନ୍ ସି ହେବ ଠିକ୍ answer. When is Cheiraoba celebrated in Manipur? ମଣିପୁରରେ ଚେରାଓବା ଫେଷ୍ଟିଭାଲ କେବେ ସେଲିବ୍ରେଟ୍ କରାଯାଏ ନା ଇନ୍ ଏପ୍ରିଲ, ଏପ୍ରିଲ ମାସରେ କରାଯାଇଥାଏ। ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ next 39, which festival is regarded as a new year festival in Manipur? ମଣିପୁରର ନ୍ୟୁ ଇୟର ଫେଷ୍ଟିଭାଲ କାହାକୁ କୁହାଯାଏ? ସେ ହେଉଛି ଚିରାଓବା, ଠିକ୍ ଅଛି। ଚେରାଓବା ହେଉଛି ନ୍ୟୁ ଇୟର ଫେଷ୍ଟିଭାଲ ମଣିପୁରର, 39 ନମ୍ବର ଏ। ନେକ୍ସଟ ଆସ 40 ନମ୍ବର କ୍ୱେଶ୍ଚିନ୍କୁ, which ritual is believed to help people of Manipur rise to a higher plane in this life? ଠିକ୍ ଅଛି, in his life, ତାଙ୍କ ଲାଇଫ୍ରେ କ'ଣ ଗୋଟେ ଉପରକୁ ଯିବା ପାଇଁ ହେଲେ କେଉଁ ଫେଷ୍ଟିଭାଲଟା ତାଙ୍କ ବିଲିଭ୍ କରୁଛନ୍ତି, କେଉଁ ରିଚୁଆଲଟା ବିଲିଭ୍ କରୁଛନ୍ତି? ତାହେଲେ ୟାର ଆନ୍ସର ହେବ climbing the nearest hill tops, option C ଠିକ୍ ଆନ୍ସର। ମାନେ ପାଖାପାଖା ଯେଉଁ ହିଲ୍ ଟପ୍ ଗୁଡ଼ାକ ଥିବ ସେ ଉପରକୁ ଚଢ଼ିବାଟାକୁ ସେଇଟା ରିଚୁଆଲଟା କୁହାଯାଏ, ଠିକ୍ ଅଛି। Next 41, what is the spring festival in Mizoram known as? ମିଜୋରାମର spring ଫେଷ୍ଟିଭାଲକୁ କ'ଣ କୁହାଯାଏ? ମିଜୋରାମର ସ୍ପ୍ରିଙ୍ଗ ଫେଷ୍ଟିଭାଲ କେଉଁଟା ବୋଲି କୁହାଯାଇଛି? ତ ଚାପଚର କୁଟ, ଚାପଚର କୁଟ ହେଉଛି ସ୍ପ୍ରିଙ୍ଗ ଫେଷ୍ଟିଭାଲ ମିଜୋରାମର, ବୁଝିପାରୁଛ? 42, which musical instrument are played in the spring festival of Mizoram? ଯେଉଁ ଚାପଚର କୁଟ ହେଉଛି ସ୍ପ୍ରିଙ୍ଗ ଫେଷ୍ଟିଭାଲ, ତ ସ୍ପ୍ରିଙ୍ଗ ଫେଷ୍ଟିଭାଲରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ପ୍ଲେ କରାଯାଏ କେଉଁଟା ମିଜୋରାମର? ତ ଅପସନ୍ ଏ ହେବ ଠିକ୍ answer, drums, gongs and cymbals, ଠିକ୍ ଅଛି, ଅପସନ୍ ଏ 42 number. Next 43, in which state is a 100 drum festival celebrated? 100 drum festival କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଏହାର ଆନ୍ସର ହେବ ମେଘାଳୟ, ଅପସନ୍ ଏ ହେଉଛି ଠିକ୍ answer. What is the other name of the 100 drum festival? 100 drum ଫେଷ୍ଟିଭାଲର ଅନ୍ୟ ନାମ କ'ଣ ନା ସେଇଟା ହେଉଛି ୱାଙ୍ଗାଲା, ଅପସନ୍ ବି ହେଉଛି ଠିକ୍ answer, Wangala. Next 45, by whom is Wangala celebrated? Wangala କାହା ଦ୍ୱାରା ସେଲିବ୍ରେଟ୍ କରାଯାଏ? ୱାଙ୍ଗାଲା ସେଲିବ୍ରେଟ୍ କରାଯାଏ Garos in the village of Meghalaya. ମେଘାଳୟର ଯେଉଁ ଗାଁ ଗୁଡ଼ିକର ଯେଉଁ ଗାରୋ ରହିଛନ୍ତି, ଗାରୋସ୍ ମାନେ, ସେମାନଙ୍କ ଦ୍ୱାରା ସେଲିବ୍ରେଟ୍ କରାଯାଏ, option C. 46, why is Wangala celebrated? କ'ଣ ପାଇଁ ୱାଙ୍ଗାଲାକୁ ସେଲିବ୍ରେଟ୍ କରାଯାଏ? To mark the end of hard work for good harvest. ଯେଉଁ ଗୁଡ୍ ହାରଭେଷ୍ଟ ମାନେ ଆମର ଧାନ ରୁଆ ରୁଇ ସରିଗଲା ପରେ ଏଇ ୱାଙ୍ଗାଲାଟା ସେଲିବ୍ରେଟ୍ କରାଯାଇଥାଏ, ଠିକ୍ ଅଛି। ନେକ୍ସଟ ଯିବା 47କୁ। Okay, 47, during which festival observed in Meghalaya has the dance two parallel lines, one of men and other of women? ଦୁଇଟା parallel line ରେ ଯେଉଁ ଡ୍ୟାନ୍ସ ହୁଏ କେଉଁ ଫେଷ୍ଟିଭାଲରେ ହୁଏ? ମେଘାଳୟର କେଉଁ ଫେଷ୍ଟିଭାଲରେ ହୁଏ ଯେଉଁଟାକି ଓମେନ୍ ଆଉ ମେନ୍ ଦୁଇ ଜଣ କରିଥାନ୍ତି? ତାହେଲେ ଇଏ ହେବ ଆନ୍ସର ୱାଙ୍ଗାଲା ବା ଦ ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ ଯାହାକୁ ଆମେ କହୁଛନ୍ତି। ନେକ୍ସଟ ଯିବା 48, which festival celebrated in Tripura is marked by animal sacrifice and the worshipping of fortune gods? କୋଉଟା ଏଇଟା ହେବ କହିଲ? ଅପସନ୍ ସି ହେବ ଠିକ୍ ଆନ୍ସର, କରାଚି ପୂଜା। ବୁଝିଲା? ନେକ୍ସଟ ଯିବା 49, in which month does Kharchi Puja take place in Agartala? ଅଗରତାଲାରେ କେଉଁ ମାସରେ କରାଚି ପୂଜା ହେଇଥାଏ? ତ ଏହାର ଆନ୍ସର ହେବ ଜୁଲାଇ ମାସରେ, option D. What is the name of Agartala? ଅଗରତାଲାର ନାଁ କ'ଣ ବୋଲି କୁହାଯାଇଛି ନା ଅଗରତାଲାର ନାଁ ହେଉଛି ପୁରାନ ହାଭେଲି। ଠିକ୍ ଅଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଇଏ ଥିଲା ଆମର 50ଟା କୋଶ୍ଚିନ୍ କାହାର? Festival of North East India, North East of India. ତ ତୁମମାନଙ୍କୁ ପ୍ରାକ୍ଟିସ୍ ଆମେ କରିଲେ, ତ ଯେଉଁଠି ବି ତୁମମାନେ ଟିକେ ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇ ପାରିବ। ଆଉ ପ୍ରାକ୍ଟିସ୍ ଯେତେ ପାରିବ ସର୍ଟ କୋଶ୍ଚିନ୍ ଗୁଡ଼ାକୁ କରିଚାଲ, ଯାହାଦ୍ୱାରା ତୁମମାନଙ୍କର ମାର୍କ ଅଧିକା ହେବାର ଚାନ୍ସ ରହିବ SA 1 ଏକ୍ଜାମ୍ରେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।